ସଞ୍ଜୟ କୁମାର ଦାସ, 20 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। ଦେଖନ୍ତୁ, 20 ନମ୍ବର ଜୋନ୍ ସଦାବେଳେ ଅବହେଳିତ ହେଇ ଆସିଛି। ଆଜକୁ 6 ଥର ଏଠି ଜିଲ୍ଲା ପରିଷଦ ନିର୍ବାଚନ ହେଇଛି। ସେଥିରୁ 4 ଥର ବାହାରର ଲୋକମାନଙ୍କୁ ଏଠି ପ୍ରାର୍ଥୀ କରାଯାଉଅଛି ବିଭିନ୍ନ ଦଳ ଯେତେବେଳେ ଯିଏ ଶାସନରେ ଅଛି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି। ସେମାନଙ୍କୁ କେବଳ ଭୋଟ ଖଣ୍ଡିକ ଦେଇ ସାରିଲା ପରେ କେହି ତାକୁ ଦ୍ୱିତୀୟବାର ଦେଖନ୍ତିନି କି ଜିଲ୍ଲା ପରିଷଦର ଭୂମିକା କ'ଣ, ଏକଥାକୁ କେହି ଅନୁଭବ କରିପାରୁନାହାନ୍ତି ସାଧାରଣ ଲୋକ। ମୁଁ ଏଠି ଥରେ ସ୍ୱାଧୀନ ଭାବରେ ଲଢ଼ି 29 ଖଣ୍ଡ ଭୋଟରେ ଏବଂ ଆଉ ଥରେ କଂଗ୍ରେସ ଟିକେଟରେ ଲଢ଼ି 9 ଖଣ୍ଡ ଭୋଟରେ ଏବଂ ଗତଥର ବନମାଳୀପୁର ଜୋନ୍ରୁ ନିର୍ବାଚନ ଲଢ଼ି ପୁଣି ଆମ ଓଡ଼ିଶା ତରଫରୁ 29, 31 ଖଣ୍ଡ ଭୋଟରେ ନିର୍ବାଚନ ହାରିଛି। ଲୋକମାନଙ୍କର ମୋ ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା ଅଛି। ମୁଁ ଘରର ପୁଅ, ଏଇ ମାଟିର ପୁଅ। ପୁର ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ସାରିକି ଆସିଲା ପରେ ଚାକିରି ଛାଡ଼ି ଲୋକମାନଙ୍କର ସେବା କରିବା, ଆମ ଅଞ୍ଚଳର ସେବା କରିବା ପାଇଁ ଦୀର୍ଘ 20 ବର୍ଷ ଧରି ଲଢ଼େଇ ଜାରି ରଖିଛି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ମୋ ପ୍ରତି ଗୋଟେ ସିମ୍ପାଥି ଆସୁଛି ଏବଂ ଲୋକମାନେ ଅନୁଭବ କଲେଣି ଯେ ଆମେ ଏଥର ବାହାରର ପ୍ରାର୍ଥୀକୁ ଆଉ ଭୋଟ ଦେବୁ ନାହିଁ, ଆମ ଘର ପୁଅକୁ ନିର୍ବାଚିତ କରିବୁ, ଯିଏକି ଆମ ସାଙ୍ଗରେ ସୁଖ ଦୁଃଖରେ ସାଥୀ ହୋଇପାରିବ। ଏବଂ ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଆହ୍ୱାନ, ଯେଉଁ ଯୁଗାନ୍ତକାରୀ ତାଙ୍କର ସେବା, ସେଟା ଲୋକମାନଙ୍କ ମଧ୍ୟରେ ଯେତେ ଶିକ୍ଷିତ ଭୋଟର୍ସ ଅଛନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ, ରାଜନୀତି ବିଷୟରେ କିଛି ଜାଣୁଛନ୍ତି, ସେମାନେ ନରେନ୍ଦ୍ର ମୋଦିଙ୍କ ପ୍ରତି ଗୋଟେ ଅକୁଣ୍ଠ ସମର୍ଥନ ସେମାନଙ୍କର ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଏ ନିର୍ବାଚନରେ ବିଜୟ ହେବୁ ବୋଲି ଆଶା ଭରସା ଅଛି। ସେଇଟା ତ ନିଶ୍ଚିତ ଭାବରେ ଉଠୁଛି। ସାଧାରଣ ଭାବରେ ଆମେ ତ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନେ କହୁଛନ୍ତି ସଞ୍ଜୟ ବାବୁ, ନବୀନ ବାବୁ, ଶଙ୍ଖ ଚିହ୍ନ, କିନ୍ତୁ ମୁଁ ସେଟାକୁ ବିଶ୍ୱାସ କରେ ନା। ମୁଁ ଯେତିକି ଆମ ଭୋଟର ଭାଇମାନଙ୍କୁ ଜାଣିଛି, ସେମାନେ ଭଲ ଲୋକ ଯିଏ ତାଙ୍କ ସେବା କରିପାରିବ ତା ଉପରେ ବେଶୀ ନିର୍ଭର କରନ୍ତି। ପ୍ରାର୍ଥୀଙ୍କୁ ସେମାନେ ବେଶୀ ମନୋନୀତ କରନ୍ତି। ଦଳ ସପକ୍ଷରେ ସେମିତି କିଛି ନାହିଁ। କାରଣ କିଛି ଭୋଟର କହୁଛନ୍ତି ଯେ ଆମେ 2024ରେ ନବୀନ ପଟ୍ଟନାୟକ କଥା ଚିନ୍ତା କରିବୁ, ଏଠୁ ଆମେ ଯେଉଁ ଲୋକକୁ ନିର୍ବାଚିତ କରିବୁ ସେ ନୟାଗଡ଼ରେ, ନୟାଗଡ଼ ଜିଲ୍ଲାରେ ଆମର କଥାଟାକୁ ନେଇକି ସେଠି ଦୃଢ଼ ଭାବରେ ଉପସ୍ଥାପନ କରିପାରିବ, ଆମର ସେମିତିଆ ନେତା ଦରକାର। ଆମର କିଏ ଗୋଟେ ଉଡ଼ି ଆସିବ, ତାକୁ ଭୋଟ ଦେଇଦେବୁ, ତାପରେ ତାକୁ 5 ବର୍ଷ ଦେଖିବୁନୁ, ସେ ଜିଲ୍ଲା ପରିଷଦ ସଭ୍ୟ କିଏ, ଜିଲ୍ଲା ପରିଷଦର ଭୂମିକା କ'ଣ, ଜିଲ୍ଲା ପରିଷଦ ଅର୍ଥ କ'ଣ ଲୋକ ଜାଣିପାରୁନାହାନ୍ତି। ତେଣୁ ଏସବୁ ନିଶ୍ଚିତ ଭାବରେ ଲୋକମାନେ ମୋ ସପକ୍ଷରେ ଭୋଟ ଦେବେ। ଦଳ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ମୁଁ ଜଣେ ସାଧାରଣ ଲୋକାଲ ପିଲା, ଏଇଠାରେ ଦୀର୍ଘ 20 ବର୍ଷ ଧରି ଲୋକମାନଙ୍କ ସୁଖ ଦୁଃଖରେ ଅଛି, ସମସ୍ତଙ୍କ ସାଙ୍ଗରେ ଅଛି। ତେଣୁ ନିଶ୍ଚିତ ଭାବରେ ମୋତେ ଲୋକ ଦଳଗତ ନିର୍ବିଶେଷରେ ନିଶ୍ଚିତ ଭାବରେ ଲୋକ ସମର୍ଥନ କରିବେ। ଏହି ବିଶ୍ୱାସ, ଆଶା, ଭରସା ମୋର ସାଧାରଣ ଭୋଟରଙ୍କ ପାଖରେ ଅଛି। ସମସ୍ତେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ସେମାନଙ୍କର ସାହାଯ୍ୟ ମୁଁ ଭୁଲି ପାରିବିନି। ସେମାନେ ଘର ଘର ବୁଲି ମୋ ପାଇଁ ବି ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଯେଉଁଠି ଯେଉଁଠି ଆମର ଅଛି ଭାରତୀୟ ଜନତା ପାର୍ଟିର ଯେଉଁଠି କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ସେ ଅକୁଣ୍ଠ ସମର୍ଥନ କରୁଛନ୍ତି। ତେଣୁ ସେମାନଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ମୋ ପାଖରେ ଅଛି। ଦେଖନ୍ତୁ, ମୁଁ ତ ତା ଭିତରେ ପଶିନି, କିନ୍ତୁ ମୁଁ ଯେତିକି ଜାଣିଛି ଏଠି ଦୁର୍ନୀତି ଗୋଟେ ଚରମ ସୀମାରେ ପହଞ୍ଚିଛି। ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଯେଉଁଟାକି ଆମର ଜିଲ୍ଲାର ଦାୟିତ୍ୱରେ ଥିବା ସବ୍ କଲେକ୍ଟର ମହୋଦୟ ଯେଉଁଟାକୁ ମାନେ ବିଶ୍ୱ ଇଏ ମାନେ ସିଏ ବି ଏଟାକୁ ନେଇଛନ୍ତି ଯେ ହଁ, ଏଠି ଦୁର୍ନୀତି ହେଇଛି। ଏଇଟା ସବୁଠୁ ଗୋଟେ ବଡ଼ କଥା। ଜଣେ ଅଫିସର, ଲୋକାଲ ଅଫିସର, ସିଏ ବି କହୁଛନ୍ତି ଯେ ଦୁର୍ନୀତି ହେଇଛି। ସାଧାରଣ ଲୋକ କିଏ କ'ଣ କହିଲା, କେଉଁ ନେତା କାହା ବିରୁଦ୍ଧରେ କହିଲା, କେଉଁ ଦଳ କାହା ଦଳ ବିରୁଦ୍ଧରେ କହିଲା, ସେଇଟାକୁ ମୁଁ ଏତେ ଶ୍ରେୟ ଦିଏନି। ଶ୍ରେୟ ଦିଏ ଜଣେ ସବ୍ କଲେକ୍ଟର ମହୋଦୟ, ଯିଏ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ସିଏ ବି ମାନିଛନ୍ତି ଯେ ଭାପୁର ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ତେଣୁ ସେଇଟା ବି ଲୋକ ଆଗାମୀ ନିର୍ବାଚନରେ ତାର ଜବାବ ଦେବେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।